ନମସ୍କାର, ମୁଁ ମୋନାଲିସା, ଆପଣ ଦେଖୁଛନ୍ତି ପଲିଟିକାଲ ଏକ୍ସପ୍ରେସ୍। ଆସନ୍ତାକାଲି 28ରେ ଓଡ଼ିଶା ପ୍ରଚାର ମଇଦାନରେ ହେବ ବଡ଼ ଲଢ଼େଇ। ଦିନକ ପରେ ଦିଲ୍ଲୀରୁ ଆସିବେ ବିଜେପି କଂଗ୍ରେସର ଦୁଇ ଟାଣୁଆ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କରିବେ ଜେପି ନଡ୍ଡା। ସେହିଦିନ ନିଶ୍ଚିତ କୋଇଲରେ ନିର୍ବାଚନ ସଭା କରିବା ସହ ରାଲି କରିବେ ରାହୁଲ ଗାନ୍ଧୀ। ନିମାପଡ଼ା ଆସନ ପାଇଁ ସରିଛି ବିଜେଡି ପ୍ରାର୍ଥୀ ଘୋଷଣା। ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଟିକେଟ୍ କଟିବା ପରେ ଏବେ ନିଜ କର୍ମୀ ଓ ସମର୍ଥକଙ୍କୁ ନେଇ ଏକାଠି କରି ପ୍ରାର୍ଥୀ ପରିବର୍ତ୍ତନ ସହ ଟିକେଟ୍ର ପୁନଃ ବିଚାର କରିବାକୁ ସମୀର ଦାସ କହିଛନ୍ତି। ସେପଟେ ଦଳୀୟ ସଭା କରି ମିଶ୍ରଣ ପର୍ବ କରାଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଦିଲ୍ଲୀପ। କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ଦ୍ୱିତୀୟରେ ରହିଛି। ଏଥିରୁ ପ୍ରମାଣିତ ହେଲା ଯେ ସେ ହେଉଛନ୍ତି ବିଜେଡିର 2 ନମ୍ବର ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ସେ ହେଉଛନ୍ତି ବିଜେଡିର ନୂଆ ମୁଖିଆ। ଦୁଇଟି ଆସନରେ ମୁଖ୍ୟମନ୍ତ୍ରୀ ଲଢ଼ିବା ପଛରେ ଉଦ୍ଦେଶ୍ୟ ହେଉଛି ଗୋଟିଏ ଆସନ ପାଣ୍ଡିଆନଙ୍କ ପାଇଁ ଖାଲି କରିବେ। ଏଥର ବିଜେଡିକୁ ଭୋଟ ଦେବାର ଅର୍ଥ ହେଉଛି ପାଣ୍ଡିଆନଙ୍କୁ ବିଧାନସଭା ପଠାଇବା, ଏଇଭଳି କିଛି କହିଛି ବିଜେପି। ତେବେ ସିଧାସଳଖ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ତେବେ ଏନେଇ ପ୍ରେସମିଟ୍ କରି ଜଣାଇଛନ୍ତି ଭାଜପାର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ପୁଣି ଥରେ ପ୍ରାର୍ଥୀ ବଦଳାଇପାରେ ଭାରତୀୟ ଜନତା ପାର୍ଟି। ସୋର ବିଧାୟକ ପରଶୁରାମ ଧଡ଼ା ଭାଜପାରେ ସାମିଲ ହେବା ପରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କୁହାଯାଉଛି, ସୋର ଆସନରୁ ଭାଜପା ରାଜୁ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ତାଙ୍କ ବଦଳରେ ପରଶୁରାମ ଧଡ଼ାକୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ଚାଲିବ କେବଳ ନବୀନ ଇଞ୍ଜିନ୍। 24 ବର୍ଷ ଧରି ରାଜ୍ୟରେ ନବୀନ ଇଞ୍ଜିନ୍ ଚାଲିଛି, ଆହୁରି ଚାଲିବ। ପଡ଼ୋଶୀ ଛତିଶଗଡ଼ରେ ଡବଲ ଇଞ୍ଜିନ୍ ଥିଲା, ସିଙ୍ଗଲ ଇଞ୍ଜିନ୍ ହୋଇଗଲା। ଏବେ ଆଉ ଗୋଟିଏ ଇଞ୍ଜିନ୍ ଆସିଛି। ଯଦି ଡବଲ ଇଞ୍ଜିନ୍ ଭଲ କାମ କରୁଛି, ତେବେ ଗୋଟିଏ ଇଞ୍ଜିନ୍ କାହିଁକି ବନ୍ଦ ହେଲା ବୋଲି ଭାଜପାକୁ କାର୍ତ୍ତିକ ପାଣ୍ଡିଆନ ଟାର୍ଗେଟ କରି କହିଛନ୍ତି। ନୂଆପଡ଼ାରେ ଆୟୋଜନ ଏକ ସଭାରେ ପାଣ୍ଡିଆନ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ଏବେ ସମୟ ସରିଛି, ପଲିଟିକାଲ ଏକ୍ସପ୍ରେସକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।